ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ମସ୍କୋରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ତେବେ ଯୁଦ୍ଧ ଚାଲିଥିବା ବେଳେ ନାଫତାଲିନ୍ ରୁଷ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ପୂର୍ବରୁ ଉଭୟ ନେତା ମଧ୍ୟ ଫୋନ୍ରେ ମଧ୍ୟ କଥା ହୋଇଥିଲେ। ବେନେଟ୍ ଓ ପୁଟିନଙ୍କ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ତେବେ ଚର୍ଚ୍ଚା ହେଉଛି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତିରେ ଇସ୍ରାଏଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଏଭଳି ପରିସ୍ଥିତିରେ ଇସ୍ରାଏଲକୁ ଏକ ସମ୍ଭାବ୍ୟ ମଧ୍ୟସ୍ଥି ଭାବରେ ଦେଖାଯାଉଛି। ତେବେ ଏହା ପୂର୍ବରୁ ଶନିବାର ଦିନ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ପୋଲାଣ୍ଡ ୟୁକ୍ରେନ୍ ସୀମାରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରି କୁଲେବାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ୟୁକ୍ରେନବାସୀଙ୍କ ବିଶ୍ୱାସ ରହିଛି ତାଙ୍କ ବନ୍ଧୁ ରାଷ୍ଟ୍ର ସେମାନଙ୍କ ସହ ଠିଆ ହୋଇଛି। ଏହି ବୈଠକ ହେଉଛି ଏହାର ସ୍ପଷ୍ଟ ଉଦାହରଣ। କୋରାଜୋଭା କ୍ରାକୋୱେଟ୍ସ ସୀମାରେ କଡ଼ା ସୁରକ୍ଷା ଭିତରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।